ଦେଶରେ ବୃଷ୍ଟିପାତ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନେକାଂଶରେ ଏଲନିନୋ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାର ଫଳସ୍ୱରୂପ ଦେଶରେ ସ୍ୱାଭାବିକ ମାତ୍ରାଠାରୁ କମ୍ ପରିମାଣର ବର୍ଷା ହୋଇଥାଏ। ଏଲନିନୋ ପ୍ରଶାନ୍ତ ମହାସାଗରଠାରେ ସୃଷ୍ଟି ହୋଇଥାଏ, ଯାହାକି ପୁଣି ଥରେ 7 ବର୍ଷ ପରେ ଅନୁଭୂତ ହୋଇଛି। ବର୍ତ୍ତମାନ ଏଲନିନୋ ସମ୍ପର୍କରେ ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ପକ୍ଷରୁ ଆଗୁଆ ଚେତାବନୀ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଗତ 2016 ବର୍ଷ ପରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏନେଇ କୁହାଯାଉଛି, ଚଳିତ ବର୍ଷ ଏହାର କୌଣସି ସମ୍ଭାବନା ନଥିଲା। ହେଲେ ଏଲନିନୋ ପହଞ୍ଚି ଯାଇଥିବାରୁ ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚଳିତ ବର୍ଷ ମୌସୁମୀ ବାୟୁ କେରଳ ଛୁଇଁବା ସହ ଦେଶରେ ପହଞ୍ଚି ସାରିଛି। କେରଳ ଛୁଇଁବା ପରେ ଏବେ ଦେଶର ବିଭିନ୍ନ ଭାଗକୁ ଅଗ୍ରସର ହେଉଛି ମୌସୁମୀ। ଏଥର ମୌସୁମୀ ଆଗମନ ପ୍ରାୟ ଏକ ସପ୍ତାହ ବିଳମ୍ବ ହୋଇଥିବା ଜଣାପଡ଼ିଛି। ତେବେ ଏଲନିନୋର ସମ୍ପର୍କ ଜଳବାୟୁ ସହ କ'ଣ ରହିଛି, ଏବେ ଜାଣନ୍ତୁ। ଏଲନିନୋ ସ୍ପାନିଶ ଭାଷାରୁ ଆସିଛି, ଯାହାକୁ ପାଣିପାଗ ବିଜ୍ଞାନରେ ଏକ ଜଳବାୟୁ ଟର୍ମ ଭାବରେ ବିବେଚନା କରାଯାଏ। ଏଲନିନୋ ପ୍ରଶାନ୍ତ ମହାସାଗରରେ ପ୍ରତି 2 ବର୍ଷରୁ 7 ବର୍ଷ ବ୍ୟବଧାନରେ ଘଟିଥାଏ, ଯାହାର ପ୍ରଭାବ ପାଣିପାଗ ଉପରେ ଭାରି ମାତ୍ରାରେ ପଡ଼ିଥାଏ। କେତେ ବର୍ଷା ହେବ କିମ୍ବା ମରୁଡ଼ି ପ୍ରଭାବ କେତେ ମାତ୍ରାରେ ଅନୁଭୂତ ହେବ, ତାହା ଏଲନିନୋ ସ୍ଥିତି ଦ୍ୱାରା ଜଣାପଡ଼ିଥାଏ। ଏହାକୁ ଦେଖିବା ପରେ ହିଁ ନିଷ୍ପତ୍ତି ନିଆଯାଏ। ଯଦି ଭାରତ କଥା କୁହାଯାଏ, ତାହେଲେ ଏଲନିନୋକୁ ନିଶ୍ଚିତ କରୁଥିବା ସଂକେତ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଜୁନ୍ ମଧ୍ୟରେ ଦେଖାଯାଇଛି। ଗତ 2000 ମସିହା ପରେ ଚଳିତ ବର୍ଷ ଏଲନିନୋ ପଞ୍ଚମ ଥର ପାଇଁ ଆସିଛି। ଯଦିଓ ଆଗରୁ ଏହା ଅଗଷ୍ଟ ପର୍ଯ୍ୟନ୍ତ ଆସିବ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଏଲନିନୋ ଯଦି ଚଳିତ ଜୁନ୍ ମାସରେ ଆସେ, ତାହେଲେ ଏହାର ଗୁରୁତର ପ୍ରଭାବ ଅନୁଭୂତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଏହା ଆଗାମୀ ଦିନରେ ଦେଶରେ ଖରାପ ପ୍ରଭାବ ପକାଇପାରେ। ଏହା ଦେଶର ଗ୍ରାମୀଣ କ୍ଷେତ୍ର ଉପରେ ଅତ୍ୟନ୍ତ ପ୍ରଭାବ ପକାଇବ। ଅତ୍ୟଧିକ ଉତ୍ତାପ ଏବଂ ଅନାବଶ୍ୟକ ବର୍ଷା ହେତୁ କୃଷି କାର୍ଯ୍ୟ ବହୁ ମାତ୍ରାରେ ପ୍ରଭାବିତ ହେବା ସହ ଫସଲ ଉତ୍ପାଦନ ହ୍ରାସ ପାଇବ, ଯାହାଫଳରେ କୃଷକ ସଙ୍କଟ ସାମ୍ନା କରିପାରନ୍ତି। ଏପରିକି ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିପାରେ। ଏବେ ଜାଣନ୍ତୁ କିପରି ସୃଷ୍ଟି ହୋଇଥାଏ ଏହି ଏଲନିନୋ। ଯେତେବେଳେ ବିଷୁବ ରେଖାରେ ପଶ୍ଚିମ ଦିଗରେ ପବନ ପ୍ରଭାବିତ ହୁଏ, ସେତେବେଳେ ଦକ୍ଷିଣ ଆମେରିକାରୁ ଏସିଆ ଆଡ଼କୁ ଉଷ୍ଣ ଜଳ ବହନ କରିଥାଏ। ସେତେବେଳେ ଏଲନିନୋ ଅବସ୍ଥା ଗଭୀର ହୋଇଥାଏ। ଏହି ପରିସ୍ଥିତିରେ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ପବନ ବହିଥାଏ। ଏହି ସମୟ ମଧ୍ୟରେ ଏହି ପବନ ଗରମ ଜଳକୁ ପ୍ରଶାନ୍ତ ମହାସାଗରକୁ ନେଇଯାଏ। ଏଭଳି ପରିସ୍ଥିତିରେ ସମୁଦ୍ର ପୃଷ୍ଠର ତାପମାତ୍ରା ହାରାହାରି ଅପେକ୍ଷା ଅଧିକ ଗରମ ହୋଇଯାଏ। ଏହା କିପରି ପ୍ରଭାବିତ କରେ, ଏବେ ଜାଣନ୍ତୁ। ଏଲନିନୋ ପ୍ରାକୃତିକ ବିସ୍ଫୋରଣ ସହ ଜଡ଼ିତ, ଯାହା ଅତ୍ୟଧିକ ବନ୍ୟା ଏବଂ ମରୁଡ଼ି ଆଣିଥାଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଏହାର ସମ୍ଭାବନା ଉପରେ ନିର୍ଭର କରି ଏଲନିନୋ ପୃଥିବୀର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଉ କେତେକ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି କରିଥାଏ, ଯାହାର ତୀବ୍ରତା ହେତୁ ପ୍ରାକୃତିକ ଦୁର୍ବିପାକ ମଧ୍ୟ ଆସିପାରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।